ଦିଲ୍ଲୀବାସୀଙ୍କୁ ବଡ଼ ଉପହାର ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଛାଡ଼ କଲେ 200 ୟୁନିଟ୍ ଯାଏଁ ବିଜୁଳି ବିଲ୍। ମାସିକ 200 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ବିଲ୍ ଦେବାକୁ ପଡ଼ିବ ନାହିଁ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏପରି ସବସିଡି ପାଇଁ ଦିଲ୍ଲୀ ସରକାରଙ୍କ ଉପରେ 800 କୋଟିର ବୋଝ ପଡ଼ିବ। ତେବେ 200 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ କିନ୍ତୁ ପୂର୍ବ ପରି ପୂରା ବିଜୁଳି ବିଲ୍ ଦେବାକୁ ପଡ଼ିବ ବୋଲି କହିଛନ୍ତି କେଜରିୱାଲ। Bureau report, Asia news. May 1ରୁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିବା ଭିତରକନିକା ଅଭୟାରଣ୍ୟ ଖୋଲିଲା। ବଉଳା କୁମ୍ଭୀର ପ୍ରଜନନ ପାଇଁ ଗତ ମେ 1ରୁ ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା ଅଭୟାରଣ୍ୟ। ଏହି ପ୍ରକ୍ରିୟା ସରିବା ପରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଆଜି ଅଭୟାରଣ୍ୟ ଖୋଲାଯାଇଛି। ଚଳିତ ବର୍ଷ ଭିତରକନିକାରେ ପର୍ଯ୍ୟଟକଙ୍କ ଭ୍ରମଣ ଲାଗି 23ଟି ଘରୋଇ ଓ 5ଟି ସରକାରୀ ବୋଟ୍ର ବ୍ୟବସ୍ଥା କରାଯାଇଛି। ଗୁପ୍ତି, ଖୋଳା ଏବଂ ଚାନ୍ଦବାଲି ରାସ୍ତା ଦେଇ ପର୍ଯ୍ୟଟକ ଅଭୟାରଣ୍ୟରେ ପହଞ୍ଚି ପାରିବେ। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କ ପାଇଁ ଫଟୋ ପରିଚୟପତ୍ର ଏବଂ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। Bureau report, Asia news. ଧୀରେ ଧୀରେ ଫିଟିବାରେ ଲାଗୁଛି ସାଇକୋ କିଲର ହତ୍ୟାକାଣ୍ଡର ରହସ୍ୟ। କଟକ ଓଏମ୍ପି ଅଞ୍ଚଳରେ ଘଟିଥିବା ଦୁଇଟି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସାମ୍ନାରେ ସ୍ୱୀକାର କରିଛି ନାରାୟଣ ସାହୁ। କଟକ ଡିସିପି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ସ୍ପଷ୍ଟ କରିଛନ୍ତି। ଓଏମ୍ପି ଅଞ୍ଚଳରେ ସାଇକୋ କିଲର ନାରାୟଣ ସାହୁ ରହୁଥିଲା। ତେବେ ସେଠାରୁ ତାଙ୍କୁ ବିତାଡ଼ିତ କରାଯାଇଥିଲା। ନାରାୟଣଙ୍କୁ ବାହାର କରିବାରେ ହତ୍ୟାକାଣ୍ଡର ଶିକାର ହୋଇଥିବା ଦୁଇ ବ୍ୟକ୍ତିଙ୍କ ହାତ ଥିଲା। ସେଥିପାଇଁ ସେ ଦୁଇ ଜଣଙ୍କୁ ନାରାୟଣ ହତ୍ୟା କରିଛି ବୋଲି କହିଛନ୍ତି ଡିସିପି। ତେବେ ରାଣୀହାଟ ହତ୍ୟାକାଣ୍ଡରେ ତାର କେତେ ଦୂର ସମ୍ପୃକ୍ତି ଅଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପୁଣି ଥରେ ନାରାୟଣଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କଲା ପରେ ତାହା ସ୍ପଷ୍ଟ ହୋଇପାରେ ବୋଲି ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ପୋଲିସ ନାରାୟଣ ସାହୁଙ୍କୁ ଧରି ହତ୍ୟାକାଣ୍ଡ ଘଟାଇଥିବା ଘଟଣାସ୍ଥଳକୁ ବୁଲାଇଛି। ହତ୍ୟାରେ ବ୍ୟବହୃତ କିଛି ସାମଗ୍ରୀକୁ ପୋଲିସ ଜବତ କରିଛି। କୁରାଢ଼ୀ ଓ ନାରାୟଣ ବ୍ୟବହାର କରୁଥିବା କିଛି ସାମଗ୍ରୀ ପୋଲିସ ଜବତ କରିଛି। ତେବେ ଏହା ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା କି ନାହିଁ, ତାହା ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ପୋଲିସ କହିଛନ୍ତି। ତେବେ ନାରାୟଣ ସାହୁ ସାଇକୋ କିଲର କି ନୁହେଁ, ଏହି ପ୍ରଶ୍ନର ଡିସିପି କିଛି ସ୍ପଷ୍ଟ କରିନାହାନ୍ତି। Bureau report, Asia news. ଅନ୍ତରାଜ୍ୟ ବନ୍ୟା ନିୟନ୍ତ୍ରଣ ପରିଚାଳନା ବୈଠକ ଅଗଷ୍ଟ 6 ତାରିଖରେ ଛତିଶଗଡ଼ ରାୟପୁରରେ ହେବ। ଏହି ବୈଠକରେ ହୀରାକୁଦ ଡ୍ୟାମର ଜଳ ପରିଚାଳନା ନେଇ ଆଲୋଚନା ହେବାକୁ ଥିବାବେଳେ ଉଭୟ ଓଡ଼ିଶା ଓ ଛତିଶଗଡ଼ର ଜଳ ସମ୍ପଦ ଅଧିକାରୀମାନେ ଯୋଗଦେବେ। ହୀରାକୁଦ ଡ୍ୟାମର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମେତ ମୁଖ୍ୟ ଯନ୍ତ୍ରୀ ମଧ୍ୟ ଯୋଗଦେବେ। ଉଭୟ ରାଜ୍ୟ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ଓ ସମନ୍ୱୟ ନେଇ ବୈଠକରେ ଆଲୋଚନା ହେବ ବୋଲି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ସୁନୀଲ ନାୟକ ସୂଚନା ଦେଇଛନ୍ତି। Bureau report, Asia news. Blue flag pilot ମାନ୍ୟତା ପାଇଲା ପୁରୀ ବେଳାଭୂମି। ଗାନ୍ଧୀ ଘାଟଠାରୁ ହୋଟେଲ ମେ ଫେୟାର ପର୍ଯ୍ୟନ୍ତ ବେଳାଭୂମିକୁ ଏହି ମାନ୍ୟତା ଦିଆଯାଇଛି। ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, ସମନ୍ୱିତ ଉପକୂଳ ଅଞ୍ଚଳ ପରିଚାଳନା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ, ଠିକା ସଂସ୍ଥାର ଇଞ୍ଜିନିୟର ଏବଂ ଅନ୍ୟ ଅଧିକାରୀମାନେ ପ୍ରସ୍ତାବିତ ସ୍ଥାନ ବୁଲି ଦେଖିଛନ୍ତି। ଏଠାରେ ପର୍ଯ୍ୟଟକଙ୍କ ଲାଗି ସମସ୍ତ ପ୍ରକାରର ସୁବିଧା ସୁଯୋଗ କରାଯିବ, ଯେପରି ସୁରକ୍ଷିତ ଗାଧୁଆ ସ୍ଥାନ, ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା, ଆଶୁ ଚିକିତ୍ସା, ସିସିଟିଭି, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ, ମହିଳା ଓ ପୁରୁଷଙ୍କ ଲାଗି ପୃଥକ ଶୌଚାଳୟ, କଠିନ ବର୍ଜ୍ୟବସ୍ତୁ ପରିଚାଳନା ଭଳି ବିଭିନ୍ନ ସୁବିଧା ପର୍ଯ୍ୟଟକ ପାଇପାରିବେ। Bureau report, Asia news.